ଅନୋଉ ଅନୋଉ ଆଖି ଆଗରେ ଭାସିଗଲା ହଜାର ହଜାର ଟଙ୍କାର ରସୁଣ। ହାଟ ବସିଥାଏ, ହଠାତ୍ କଳା ମେଘ ଘୋଟି ଆସିଲା, ଆଉ ଦେଖୁ ଦେଖୁ ଢାଳି ଦେଇଗଲା। କୁଆପଥର ମାଡ଼ ସାଙ୍ଗକୁ ଜୋରରେ ବର୍ଷା ଯୋଗୁଁ କୁଢ଼ କୁଢ଼ ରସୁଣ ଭାସି ଡ୍ରେନକୁ ଚାଲିଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏମିତି ଏକ ଦୃଶ୍ୟ ମଧ୍ୟପ୍ରଦେଶ ମଣ୍ଡସୌର ଜିଲ୍ଲା ରତଲାମରେ ଦେଖିବାକୁ ମିଳିଛି। ସବୁଦିନ ଭଳି ଶୁକ୍ରବାର ଦିନ ମଧ୍ୟ ସକାଳୁ ମଣ୍ଡି ଖୋଲିଥିଲା। ଆଖପାଖର ଚାଷୀ ବସ୍ତା ବସ୍ତା ରସୁଣ ଆଣି ନିଜ ପିଣ୍ଡିରେ କୁଢ଼ କରିଥିଲେ। ବେପାରୀ ଆସିଥିଲେ, ମୂଲଚାଲ କରି ନେଇଯାଉଥିଲେ। ମଣ୍ଡିରେ କିଲୋ ପ୍ରତି ଦର 300 ଟଙ୍କା ଭାଉ ଚାଲିଥାଏ। ଗହଳି ଲାଗିଥାଏ, ଚାଷୀଙ୍କ ବୋଲି ବି ଶୁଣାଯାଉଥାଏ। ଦ୍ୱିପ୍ରହର ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ବେଳବୁଡ଼କୁ କାଳବୈଶାଖୀ ଭଳି ମେଘ ଘୋଟି ଆସିଲା, ଅଦିନରେ ଢାଳି ଦେଇଗଲା। ତା ସାଙ୍ଗକୁ କୁଆପଥର ବି ପଡ଼ିଲା। କୁଆପଥରର ଡରରେ ଚାଷୀମାନେ ବାହାରି ପାରିଲେନି। ହେଲେ ବର୍ଷା ପାଣିରେ ପୁରା ମଣ୍ଡି ବୁଡ଼ିଗଲା। ଦେଖୁ ଦେଖୁ କୁଢ଼ରୁ ରସୁଣ ଭାସିବାକୁ ଲାଗିଲା। ପାଣି ସୁଅରେ କୁଇଣ୍ଟାଲ କୁଇଣ୍ଟାଲ ରସୁଣ ଭାସି ଯାଇ ନାଳରେ ପଡ଼ିଗଲା। ଚାଷୀମାନେ ହାତରେ ଗୋଟାଇବାକୁ ଚେଷ୍ଟା ସିନା କରୁଥିଲେ, ହେଲେ ପାଣିର ସୁଅରେ ରସୁଣକୁ ଅଟକାଇ ପାରୁନଥିଲେ। ଦିନକରେ ଲକ୍ଷ ଲକ୍ଷ ଟଙ୍କାର ରସୁଣ ନଷ୍ଟ ହୋଇଗଲା। ବଜାରରେ ରସୁଣ କିଲୋ 360ରୁ 400 ଟଙ୍କାରେ ବିକ୍ରି ହେଉଥିବା ବେଳେ ମଣ୍ଡିରେ ମଧ୍ୟ ଦର ଉଚ୍ଚା ରହିଥିଲା। ଏ ବର୍ଷ ଭଲ ଉତ୍ପାଦନ ସାଙ୍ଗକୁ ରେଟ୍ ଅଧିକ ଥିବାରୁ ଚାଷୀମାନେ ଖୁସି ଥିଲେ। ହେଲେ ଅସରାଏ ବର୍ଷା ଚାଷୀଙ୍କ ରୋଜଗାର ଛଡ଼ାଇ ନେଲା। Bureau report, Odisha Reporter.